ପରେ ଡାକ୍ତରଙ୍କ ସୁରକ୍ଷା ପାଇଁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ନର୍ସ ଆଉ ଆଶାକର୍ମୀଙ୍କ ଉପରେ ଆକ୍ରମଣ ହେଲେ ଲାଗିବ ସମାନ ଦଫା। ରାଜ୍ୟ ପାଇଁ ଖୁସି ଖବର, ଆଜି ପୁଣି ସୁସ୍ଥ ହେଲେ ଆଉ ଦୁଇ ଆକ୍ରାନ୍ତ। ସୁସ୍ଥ ସଂଖ୍ୟା ପହଞ୍ଚିଲା 32ରେ। ଦୁଇ ଜଣ ଯାକ ଭୁବନେଶ୍ୱର। ସେପଟେ ବାସୁଦେବପୁରରେ ଆଉ ତିନି ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପଞ୍ଚାୟତ ସ୍ତରରୁ ହେବ କରୋନା ମୁକାବିଲା। ସଂକ୍ରମଣ ରୋକିବା ପାଇଁ ସରପଞ୍ଚଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉପରେ ଗୁରୁତ୍ୱ। 5 ଦିନ ଭିତରେ ରାଜ୍ୟରେ ବଣ୍ଟାଯିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ବହି। ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ହଟସ୍ପଟ ଆଉ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବ ନାହିଁ। ମାଡ଼ି ଚାଲିଛି ମହାମାରୀ। ଦେଶରେ 20,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1300ରୁ ଅଧିକ କେସ୍। ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବିଶ୍ୱରେ 25,59,000 ପହଞ୍ଚିଲା ପଜିଟିଭ। ଧୋକା ଦେଲା ଚୀନ। ପାଶ୍ଚାତ୍ୟ ଦେଶ ପରେ ଭାରତକୁ ପଠାଇଲା ନିମ୍ନମାନର ପିପିଇ। 2 ଦିନ ଲାଗି ରାପିଡ୍ ଟେଷ୍ଟିଂ ବ୍ୟାନ୍ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା ସମାଜବାଦୀ ପାର୍ଟି।